ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ 129ତମ ମନ୍ କି ବାତ୍ ଓ ସାଂଗଠନିକ ପର୍ବ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର ହଜାର ହଜାର କର୍ମୀ ଯୋଗ ଦେବା ସହିତ ଜନସାଧାରଣ ଭାରତୀୟ ଜନତା ପାର୍ଟି କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଯୋଗଦାନ କରିଛନ୍ତି। ଶ୍ରୀ ମହାନ୍ତିଙ୍କ ଦୀର୍ଘ ଦିନର ରାଜନୀତିର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇ ତଥା ଆଜି ତାଙ୍କ ଜନ୍ମଦିନ ଅବସରରେ ଜନସାଧାରଣ ଓ କର୍ମୀମାନଙ୍କର ହଜାର ହଜାର ଶୁଭେଚ୍ଛାର ସୁଅ ଛୁଟିଥିଲା। ତାଙ୍କ ଜନ୍ମଦିନରେ ସହ ପତ୍ନୀ ଈଶାନୀ ମହାନ୍ତି ଉଭୟ ହଜାର ହଜାର କର୍ମୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ଶ୍ରୀ ଜଗନ୍ନାଥଙ୍କ ପ୍ରଦୀପ ପ୍ରଜ୍ୱଳନ ପରେ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ବିଜେପି ସଭାପତି ପ୍ରତାପ ମିଶ୍ର, ବିଜେପି ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକ, ନାରୀ ନେତ୍ରୀ ଅମିତା ଦାସ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ଯୋଗ ଦେଇଥିଲେ। ସଭା ଶେଷରେ କର୍ମୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। Bureau report, Horizon Live.
शुभकामनाएं देता हूं। मां कामाख्या से इनके उज्जवल भविष्य की कामना करता हूं और यहाँ के क्षेत्र की जनता से ये आह्वान अपील करता हूं कि अगले विधानसभा में इनको प्रचंड वोटों से विजयी बनाएं।
लोगों के लिए क्या कहते हैं? लोगों के लिए?
के लिए लोक कल्याण की भावना इनके अंदर पहले से ही है, चाहे अभी जीते नहीं है, लेकिन जीते हुए जनप्रतिनिधि से ज्यादा ये काम कर रहे हैं।
ठीक है।
ମହାନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀୟ ନେତା। ତାଙ୍କର ଆଜି ଜନ୍ମଦିନ ଏବଂ ଏଇ ଜନ୍ମଦିନରେ ମୁଁ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ମା ଶାରଳା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଗରିବ ଜନତାର କଲ୍ୟାଣରେ, ଗରିବ ଜନତାର ସେବାରେ ଯେମିତି ନିଜକୁ ଉତ୍ସର୍ଗ କରିକିରି ଲାଗିଛନ୍ତି, ଆହୁରି ଶକ୍ତି ନେଇ, ଆହୁରି ପରାକ୍ରମର ସହ ସେ ଏଇ କାର୍ଯ୍ୟକୁ ଆହୁରି ଆଗକୁ ବଢାନ୍ତୁ। ଶୁଭ ଜନ୍ମଦିନରେ ବଡ଼ ଭାଇ ଭାବରେ ମୋର ତାଙ୍କ ପ୍ରତି ଶୁଭେଚ୍ଛା, ଆଶୀର୍ବାଦ।
ବୟସ ଗୋଟେ ଜଷ୍ଟ ନମ୍ବର। ମୋର 42 କମ୍ପ୍ଲିଟ ହେଲା, 43 ଚାଲିଲା।
ଆଜି ଏଭଳି ଏକ ଦିନ।
ଦେଖନ୍ତୁ, ଆମର 129ତମ ମନ୍ କି ବାତ୍ ପ୍ରୋଗ୍ରାମ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର 312 ବୁଥରେ ସବୁବେଳେ ମନ୍ କି ବାତ୍ ପ୍ରୋଗ୍ରାମ ହୁଏ। ଆଜି ବି ହେଇଛି। କିନ୍ତୁ ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ପାଇଁ ଆମର ଗୋଟେ ଯୋଉ ସଂଗଠନ ପର୍ବ ଚାଲିଥିଲା, ସଂଗଠନ ସେବା ଆଉ ସମର୍ପଣ। ତେଣୁକରି ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନ କେମିତି ଆଗାମୀ ଦିନରେ ହବ, ସେବା ଆଉ ସମର୍ପଣ ସହିତ ସେମାନେ କେମିତି ଆଗକୁ ଭାରତୀୟ ଜନତା ପାର୍ଟିକି ଆଗକୁ ନେବେ, ସମସ୍ତଙ୍କୁ ନେଇକି କେମିତି ଆମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ଆଉ ସଶକ୍ତ କରିବା, ସେଥିପାଇଁ ଆମର ଏ ଆଜି ପ୍ରୋଗ୍ରାମ ଥିଲା। ଯେହେତୁ ମୋର ଆଜି ଜନ୍ମଦିନ, ସମସ୍ତ ମୋର ମା, ଭଉଣୀ, ଗୁରୁଜନ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଆଜି ଆସି ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାଙ୍କର ଏଇ ଭଲ ପାଇବା ମୋତେ ବହୁତ ଶକ୍ତି ଦେବ ଆଗକୁ ବାଲିକୁଦା ଏରସମାକୁ ସଶକ୍ତ କରିବା ପାଇଁ। ଆଉ ମୁଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ମୋତେ ସବୁବେଳେ ସାଧାରଣ ଲୋକ ମୋତେ ଭଲ ପାଉଛନ୍ତି। ମୁଁ ନିଷ୍ଠାପର ସହିତ ବାଲିକୁଦା ଏରସମାର ସେବା କରିବି।
ଆପଣଙ୍କ ଜନ୍ମଦିନରେ ଆଜି କେତେ ପଞ୍ଚାୟତର କର୍ମୀମାନେ ଆଜି
ଦେଖନ୍ତୁ, ସାତ ଆଠଟି ପଞ୍ଚାୟତରୁ ଜଣେ ସମିତି ସଭ୍ୟ ଭଉଣୀ ମିଶିଛନ୍ତି। ଆହୁରି ସମସ୍ତ କର୍ମୀମାନେ ଆଗାମୀ ଦିନରେ 40,000 ପାଖାପାଖି ଆମକୁ ଲିଷ୍ଟ ଆସି ସାରିଲାଣି। ପ୍ରତ୍ୟେକ ସାଧାରଣ କାର୍ଯ୍ୟକର୍ତ୍ତା ତଳେ ମିଶିବେ। ତେଣୁକରି ଲିଷ୍ଟ ତ ବହୁତ ବଡ଼ ନା, ତ ମୁଁ ଅବିକା ଆପଣଙ୍କୁ ଡିସକ୍ଲୋଜ କରିପାରିବିନି। ଯେବେ ମିଶିବେ ଆପଣମାନେ ଦେଖିବେ। ଆଜି ପର୍ଯ୍ୟନ୍ତ ଯୋଉ ପ୍ରୋଗ୍ରାମ ଆମେ ଯାହା କହିଛୁ, ସେୟା କରିକି ଦେଖେଇଛୁ ଭାରତୀୟ ଜନତା ପାର୍ଟିରେ। ତେଣୁକରି ମୁଁ ଯାହା ଆପଣଙ୍କୁ ଆଜି ନମ୍ବର ଦଉଛି, ଆଗାମୀ ଦିନରେ ସେ ନମ୍ବର ଆପଣ ଦେଖିବେ। ଆଜି ଆମର ଗରିବ ମା ଭଉଣୀମାନଙ୍କୁ ଆମର ଶୀତ ବସ୍ତ୍ର ପ୍ରଦାନ କରାଯିବ, ଗୁରୁଜନ ମାନଙ୍କୁ, ଯୋଉମାନଙ୍କୁ 60-70 ବର୍ଷ ବୟସ ଅଛି, ଗରିବ ଲୋକମାନେ ଅଛନ୍ତି। ଆମେ ପ୍ରତିବର୍ଷ ଜନ୍ମଦିନରେ ଯେମିତି ମୁଁ ସମସ୍ତ ଗରିବ ଲୋକଙ୍କୁ ସବୁ ପଞ୍ଚାୟତରେ ଯାଇକି ବାଣ୍ଟେ, ଆଜି ଏଇଠି ଭାରତୀୟ ଜନତା ପାର୍ଟି ଅଫିସ ସାମ୍ନାରେ ଆମେ ସମସ୍ତ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରୁ।